ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଯଦି ଆପଣମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ସିମ୍ପଲ୍ କୁର୍ତ୍ତୀ କଟିଂ ଶିଖାଇବି। ମୁଁ କୁର୍ତ୍ତୀ କଟିଂ ପାଇଁ ଟେରିକଟ୍ କପଡ଼ା 2 ମିଟର ଆଣିଛି ଏବଂ ସାମ୍ନା ପଟରେ ଆଗ ପଟେ ପକାଇବା ପାଇଁ ଡିଜାଇନ୍ କପଡ଼ା 1 ମିଟର ଆଣିଛି। ଚାଲନ୍ତୁ ପ୍ରଥମେ ଫୋଲ୍ଡ କରିବା। 2 ମିଟର କପଡ଼ା ଅଛି। ପ୍ରଥମେ ଆମେ 2 ମିଟର କପଡ଼ା ଆଣିଲେ, ତାପରେ ଆକୁ 4 ଫୋଲ୍ଡ କଲି। 4 ଫୋଲ୍ଡ ଆମେ କରିଦେଇଛେ। ତାପରେ ପ୍ରଥମେ ଡ୍ରେସ୍ର ମାପ ନେବା। ଆମେ ପ୍ରଥମେ ଲମ୍ବ ନେବା। ଲମ୍ବ ଅଛି ନେଇଛି, ଲମ୍ବ 35, କାନ୍ଧ 14, ଛାତି 38, କମର ବା ଅଣ୍ଟା 33, ହିପ୍ 35, ହାତ ଲମ୍ବ 17, ହାତ ମହୁରି 10। ଏହି ମାପରେ ଆମେ କୁର୍ତ୍ତୀଟି ତିଆରି କରିବା। ଲମ୍ବ 35 ପ୍ଲସ୍ 1 ଇଞ୍ଚ 36। ଏଠି ଲମ୍ବ 35, 35 1 36। କାନ୍ଧ 14, 14ର ହାଫ୍ 7, 14ର ହାଫ୍ 7। କାନ୍ଧ ଯେତିକି ନେବା, ହାତର ଗୋଲେଇ ସେତିକି ନେବା, 7। ଛାତି ଅଛି 38, ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଛାତି ହେଲା 36, 38, 9.5, 9.5 ପ୍ଲସ୍ 10.5 ପ୍ଲସ୍ 11.5, 11.5 ନେବା। 14, ଏମିତି 14 ମାପିବା। 14 ପାଖରେ ଅଣ୍ଟା ମାପ ନେବା। 21, 21 ପାଖରେ ହିପ୍ ମାପ ନେବା। ଅଣ୍ଟା ଅଛି 33, 33 ଅଛି ମାନେ 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। 8 ଚଉ 32, 32 2 ସୁତ ପ୍ଲସ୍ 1 ଇଞ୍ଚ 2 ଇଞ୍ଚ, 10.5 ଟିକେ ଅଧିକା, 2 ସୁତ ଅଧିକା। ଇଏ ହେଲା କମର ନେଇଛେ 33, 8 ଚଉ 32 ପ୍ଲସ୍ 2 ଇଞ୍ଚ, 8 ପ୍ଲସ୍ 2 ଇଞ୍ଚ ହେଲେ 10। ଏପଟୁ ମାରିବା। 21 ପାଖରେ ହିପ୍ ମାପ ନିଆଯାଏ। ଏଠି 21 ଚିହ୍ନ ଦେଲି। ହିପ୍ 35, 35 ହେଲେ 9 ଚଉ 36, 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ, 10.5, 9 ପ୍ଲସ୍ 1.5 ଇଞ୍ଚ 10.5। 4। ଏଇଟା କମର ମାପ ଆମେ କେମିତି ନେବା ନା, କମରର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ହିପ୍ ମାପ ସେମିତି ନେବା, 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ। କାଖ ଗୋଲେଇ କରିବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ କାଖର ଗୋଲେଇ 1 ଇଞ୍ଚ ରଖି ଏଇଟା ବ୍ୟାକ୍ ସାଇଡ଼୍ ଗୋଲେଇ ହାଫ୍ ଇଞ୍ଚ ଭିତରକୁ ନେଇ ଆଗ ପଟ କାଟିବା। ଏଟା ଆଗ ପଟ, ଏଟା ପଛ ପଟ। ଏଇଟା ହେଉଛି କଟିଂ ମାପ। କପଡ଼ା କଟାଯିବ।
ସିଲେଇ ମାପ। ସାଇଜ୍ ବି ଗାର ପକେଇଦେବା। ଇଏ ହେଉଛି କଟିଂ ଲାଇନ୍। ଏଇ ଗାର ଅନୁସାରେ ଆମେ କପଡ଼ା କାଟିବା। ଏଇଟା ହେଉଛି 1 ଇଞ୍ଚ ନେଇକି ଆଗକୁ କାଟିବା ଗଭୀର। ଏଇଟା କାଖର ଗୋଲେଇ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ବେକର କଟିଂ 3 ଇଞ୍ଚ ମାପରେ ଆମେ ବେକର ଗୋଲେଇ ନେବା। ବେକର ମାପ, କାରଣ ମୁଁ ପେଟର ନେକ୍ ବେକ କରିବି, ତେଣୁକରି 3 ଇଞ୍ଚ ବେକ ନେଇକି ବେକର ଗୋଲେଇ କଟାଯିବ। ଆମେ କାନ୍ଧର ସେପ୍ ପାଇଁ ହାଫ୍ ଇଞ୍ଚ କାଟିବା, ହାଫ୍ ଇଞ୍ଚ ଡାଉନ୍ କରିବା। କପଡ଼ା କାଟିବା। କଟା। ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ ରଖିଦେଲେ। ଏଇଟା ଫ୍ରଣ୍ଟ ସାଇଡ଼୍। ଏଟା ଟିକେ ଗଭୀର କଟାଯିବ। ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଆମେ 4 ଫୋଲ୍ଡ କରିକି ବ୍ୟାକ୍ ସାଇଡ଼୍ ବାହାର କରିଦେଲେ ଗୋଟେ ପିସ୍, ଏ ଗୋଟେ ପିସ୍ ଫ୍ରଣ୍ଟ ସାଇଡ଼୍। ସାଇଜ୍ ବି କାଖର ଗୋଲେଇ କରିଦେବା। ଆଉ ଗୋଟେ ଭିଡ଼ିଓରେ ମୋର ବେକର ଭିଡ଼ିଓ ଦେବି। ପେଟର୍ନ ନେକ୍ ବେକ କରିବି, ତେଣୁକରି ଆଉ ଗୋଟେ ଭିଡ଼ିଓରେ ବେକର ମାପ ପ୍ଲସ୍ ତାର ଡିଜାଇନ୍ ସବୁ ଦେବି। 3 ଇଞ୍ଚ ନେଇଛି, ଏପଟେ ବି 3 ଇଞ୍ଚ। ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଏହିପରି ମାପ ନିଆଯିବ ପେଟର୍ନ ନେକ୍ ବେକ ପାଇଁ। ପେଟର୍ନ ନେକ୍ ବେକ ପାଇଁ ଏହିପରି ଆଗ, ଏଇଟା ଆଗ ପଟଟା, ଆଗ ପଟଟା ଏମିତି, ପଛ ପଟ କମ୍ ନିଆଯିବ। ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ସେଇ 3 ଇଞ୍ଚ ମାପ ନିଆଯିବ। 3 ଇଞ୍ଚ ମାପ ନିଆଯିବ, କିନ୍ତୁ 1.5 ଇଞ୍ଚ ନିଆଯିବ। ପେଟ ନେକ୍ କରୁଛି ଯେହେତୁ ବ୍ୟାକ୍ ସାଇଡ଼୍ଟା ଗଭୀରଟା 1.5 ଇଞ୍ଚ ନିଆଯିବ, 1.5 ଇଞ୍ଚ, ଉପରଟା 3 ଇଞ୍ଚ। ଏହିପରି ଭାବରେ ଗୋଲେଇ କରି ବ୍ୟାକ୍ ସାଇଡ଼୍ର ଡିଜାଇନ୍ ପାଇଁ ମୁଁ 5 ଇଞ୍ଚଟା ନେଲି। ଏହିପରି ଗୋଟେ ଡିଜାଇନଟା କଲାବେଳେ ମୁଁ ଭିଡ଼ିଓଟି ଦେଖିବି। ତାକୁ ଟୁ ଫୋଲ୍ଡ କରିଦେଲି, ଟୁ ଫୋଲ୍ଡ କରିଦେଲି। ଫ୍ରଣ୍ଟ ସାଇଡ଼୍ରେ ଯେଉଁ କପଡ଼ାଟା କଟା ହେଇଛି ତାକୁ ପକେଇଦେବା ତା ଉପରେ। ଏହିପରି ଭାବରେ ପକେଇ ଦେଇ ଉପରେ ମାର୍କ ଆଉଟ୍ କରିଦେବା। ଏହିପରି ମାର୍କ କରିଦେଲେ କାଟିବା ପାଇଁକି ସହଜ ହେବ, କାରଣ ଡିଜାଇନ୍ କପଡ଼ା ପ୍ଲସ୍ ଟେରିକଟ୍ କପଡ଼ା ଖସିଯିବାର ଚାନ୍ସ ଅଛି। ତେଣୁକରି ମାର୍କ କରିଦେଲେ ଆମକୁ କାଟିବା ପାଇଁକି ସୁବିଧା ହେବ। ମାର୍କ କରିସାରିଲା ପରେ କାଟିଦେବା। ଏଇଟା ପେଟ ନେକ୍ ପାଇଁକି କଟା ହେଉଛି। ଡିଜାଇନ୍ କପଡ଼ା ସହିତ ଏ କପଡ଼ାଟି ବି ନେକ୍ ପାଇଁ କାଟିଦେବି। ଏଇଟା ସାମ୍ନା ପଟ। ସାମ୍ନା ପଟ ବି କାଟିଦେବି। ସେ ହାତ ପାଇଁ କପଡ଼ା କାଟିବା। ହାତ ଲମ୍ବ 17, ହାତ ମହୁରି 10। ତେଣୁକରି ଆମେ 17 ପ୍ଲସ୍ 1.5 ଇଞ୍ଚ ନେବା, କିନ୍ତୁ କପଡ଼ା ଆମର 17 ପ୍ଲସ୍ 1.5 ଇଞ୍ଚ ନାହିଁ, 16 ଇଞ୍ଚ, 16.5 ଇଞ୍ଚ ହାଫ୍ ଅଛି। ତେଣୁକରି ଆମକୁ 18.5, 18 ହାଫ୍ ନେବାକୁ ପଡ଼ିବ। ତେଣୁକରି 1.5 ଇଞ୍ଚ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ହାତର ଗୋଲେଇ 7 ନେଇଛି, ତେଣୁ 7 ପ୍ଲସ୍ 2 ଇଞ୍ଚ, 7 ପ୍ଲସ୍ 2 ଇଞ୍ଚ ନେବାକୁ ପଡ଼ିବ। ପ୍ରଥମେ ଆକୁ ସମାନ କରିଦେବା। କପଡ଼ାଟା ବେଶୀ ସାଇଜ୍ ଅଛି, ତେଣୁ ସାଇଜ୍ କରି ଗାର ପକାଇଦେବା। ସାଇଜ୍ କି ଗାର ପକାଇଦେଲେ ତାର ମାପ ଠିକ୍ ଆସିବ। 16.5, 16.5। 9 ଇଞ୍ଚରେ ଚିହ୍ନ ଦେବା, ଚକ୍ ଦେବା। ଯେହେତୁ ଇଏ 16.5 ଅଛି, ଆମର ଲମ୍ବ ଅଛି 17 ପ୍ଲସ୍ 1.5 ଇଞ୍ଚ ହେବ, ତେଣୁକରି ଆମେ ଏଠି କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। କପଡ଼ା ଜଏଣ୍ଟ କଲାବେଳେ, ସିଲେଇ କଲାବେଳେ ଦେଖାଇବି। ଏଠି 2 ଇଞ୍ଚ, 2.5 ଇଞ୍ଚ, 2 ଇଞ୍ଚ ହାଫ୍ ମାଇନସ୍ କରି ତାକୁ ସେଭ୍ କରିଦେବାକୁ ପଡ଼ିବ। ହାତ କାଟିଲା ବେଳେ ସେଭ୍ କରିବାକୁ ପଡ଼ିବ। ଏଇଟା ହେଲା ହାତ ସେପ୍। ଆମକୁ 18.5 ନେବାକୁ ପଡ଼ିବ, ତେଣୁକରି କପଡ଼ା ତ ନିଅଣ୍ଟ ପଡ଼ିଛି, କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ଖାଲି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏଠି ଗାର ଦେଇ ମାପଟା କାଟିଦେଉଛି। ମହୁରି ଅଛି 10, 10 ହେଲେ ଅଧା, 10ର ଅଧା 5, 5 ପ୍ଲସ୍ ଇଞ୍ଚ 6 ଇଞ୍ଚ, 6 ଇଞ୍ଚ ନେବାକୁ ପଡ଼ିବ। 6 ଇଞ୍ଚ ନେଇ ତାକୁ ଏମିତି ସେଭ୍ କରିବାକୁ ପଡ଼ିବ। ମହୁରିକି ଏଇ ଭାବରେ ସେଭ୍ କରାଯିବ। ସିଲେଇ ସମୟରେ ମହୁରି ମାପିକି ହାତ ମରାଯିବ। ଆମେ ହାତ ଭାଙ୍ଗିବା ମାପିବା ପୂର୍ବରୁ, ହାତ କପଡ଼ା ଭାଙ୍ଗିବା ପୂର୍ବରୁ 4 ଫୋଲ୍ଡ କରିଥିଲେ। ପ୍ରଥମ ଫୋଲ୍ଡ, ଦ୍ୱିତୀୟ, ଚତୁର୍ଥ, 4 ଫୋଲ୍ଡ କରି ହାତ କଟାଯାଏ। ଚାଲନ୍ତୁ କାଟିଦେବା।
ହାତ ସେପ୍ ପରେ ସାମ୍ନା ପଟେ ହାଫ୍ କି ହାଫ୍ ଇଞ୍ଚ ନଚେତ୍ 1 ଇଞ୍ଚର ଗଭୀର କଟା ହେବ। ଏହିପରି ଭାବରେ ଗଭୀର କଟାଯିବ। ଗଭୀର କଟାଯିବ ଯେ ଦୁଇ ପରସ୍ତର। ଏଇଟା ହେଉଛି ସାମ୍ନା ପଟ, ଏଇଟା ଗୋଟେ ବ୍ୟାକ୍ ସାଇଡ଼୍। 1 ଇଞ୍ଚର ନେଇ ସେଭ୍ କରିବାକୁ ପଡ଼ିବ। ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ଏହିପରି ଭାବରେ ହାତ କଟିଂଟି ସାରିଦେଲି ମୁଁ। ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ମୁଁ ଅସ୍ତ୍ର କପଡ଼ା ୟୁଜ୍ କରିନି। ବ୍ୟାକ୍ ସାଇଡ଼୍ରେ ଯେଉଁ କପଡ଼ା ପକାଇଥିଲି, ଫ୍ରଣ୍ଟ ସାଇଡ଼୍ରେ ସେ ଭିତରେ ଲାଇନିଂ ସେଇଟା ଦେଇଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ହାତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। ଯଦି କିଛି ଜାଣିବାକୁ ଚାହାନ୍ତି, କମେଣ୍ଟ କରିବେ।